ଆଜି ପ୍ରେସ୍ କ୍ଲବ୍ ଅଫ୍ ଓଡ଼ିଶା ଭୁବନେଶ୍ୱରଠାରେ ରେଷ୍ଟୁରାଣ୍ଟ ଆସୋସିଏସନ୍ ଅଫ୍ ଓଡ଼ିଶାର ସଭ୍ୟମାନଙ୍କର ବୈଠକ ବସିଥିଲା। ମୋତେ ବି ସେଥିରେ ଯୋଗ ଦେବାକୁ ଡାକିଥିଲେ। ମୋର ରେଷ୍ଟୁରାଣ୍ଟ ନାହିଁ, କିନ୍ତୁ ଆଡ଼ଭାଇଜର ଭାବରେ ସେ ମୋତେ ଚାହିଁଲେ କ'ଣ ମୁଁ ମୋର ମତ କ'ଣ। ପୁନର୍ବାର କରୋନା ଭଳି ପୁଣି କିଛି ଯଦି ସମସ୍ୟା ଆସେ, ସେମାନଙ୍କର ବ୍ୟବସାୟରେ ତା'ର ଗୋଟେ ପ୍ରଭାବ, କୁପ୍ରଭାବ ପଡ଼ିପାରେ। ସେଥିପାଇଁ ବିଭିନ୍ନ ବାଟ ସେମାନେ ଚିନ୍ତା କରୁଛନ୍ତି। ତାଙ୍କୁ ପ୍ରୋତ୍ସାହନ ଦେବା କଥା, କାରଣ ଏମାନେ ଓଡ଼ିଆ ଏଣ୍ଟରପ୍ରେନର୍ସ। ଏମାନେ ଏଇଠିକାର ପିଲାଙ୍କୁ ନିଯୁକ୍ତି ଦେଉଛନ୍ତି, ଏଇଠି ସର୍ଭିସ୍ ଦେଉଛନ୍ତି। ସେଥିପାଇଁ ମୁଁ ଭାବୁଛି ଯେ ଆମେ ଲୋକାଲ ସ୍ମଲ୍ ଆଉ ମିଡ଼ିୟମ୍ ବିଜନେସ୍କୁ, ବ୍ୟବସାୟକୁ ଯେତେ ପ୍ରୋତ୍ସାହନ ଦେବା, ଯେତେ ସୁରକ୍ଷା ଦେବା ଏବଂ ଯେତେ ସାହାଯ୍ୟ କରିବା, ସେତିକି ନିଯୁକ୍ତିର ସୁଯୋଗ ବଢ଼ିବ। ଆମ ପିଲା ଆମ ପାଖରେ ରହିପାରିବେ ଏବଂ ଆହୁରି ଅଧିକରୁ ଅଧିକ ଧନ ଅର୍ଜନ କରିପାରିବେ।
ନମସ୍କାର ଆଜ୍ଞା, ମୁଁ ସୌରଭ ମିଶ୍ର, ଦାୱତ ରେଷ୍ଟୁରାଣ୍ଟର ପ୍ରମୋଟର ଅଛି। ଆଜିର ପ୍ରୋଗ୍ରାମର ମହତ୍ତ୍ୱ ଏଇଆ ରହିଛି ଆଜ୍ଞା ଯେ ଆମେ ସବୁ ରେଷ୍ଟୁରାଣ୍ଟ ଆସୋସିଏସନ୍, ମାନେ ସବୁ ରେଷ୍ଟୁରାଣ୍ଟ ଓନର୍ସ ମାନେ ମିଶିକି ଏକାଠି ହେଇଛୁ। ଆଜି ଆମେ ଦେଖୁଛୁ କୋଭିଡ଼ ଆସିଅଛି। ଗତ ଥରକ ଯେତେବେଳେ କୋଭିଡ଼ ହେଇଥିଲା, 2 ବର୍ଷ ଧରି ସବୁ ରେଷ୍ଟୁରାଣ୍ଟମାନଙ୍କୁ ସବୁଠୁ ଅସୁବିଧା ହେଇଥିଲା। ସବୁଠୁ ଲାଷ୍ଟରେ ଆମେ ସବୁ ସମସ୍ତେ ଖୋଲି ପାରିଥିଲୁ ରେଷ୍ଟୁରାଣ୍ଟକୁ। ତେଣୁ ଯେଉଁ ରେଷ୍ଟୁରାଣ୍ଟ ବାଲାଙ୍କୁ ଏତେ ଅସୁବିଧା ହେଉଛି, କିନ୍ତୁ ସବୁ ରେଷ୍ଟୁରାଣ୍ଟ ମାନେ ନିଜେ ନିଜେ ହେଲ୍ଥ ଆଉ ହାଇଜିନ୍କୁ ଏତେ ଟପ୍ ପ୍ରାୟୋରିଟିରେ ରଖୁଛୁ। ଏଥରକ ଆମେ ସୂଚନା ଦେବାକୁ ଚାହୁଁଛୁ ଯେ ଏଥରକ ଆମେ ଯେତେବେଳେ କୋଭିଡ଼କୁ ଆମେ ଆସିବାର ଦେଖିପାରୁଛୁ, ଆମେ ସବୁ ପ୍ରକାରର ହେଲ୍ଥ ଆଉ hygiene related, safety related, Covid related ପ୍ରୋଟୋକଲ୍ସକୁ ମାନିକି ସବୁ ପ୍ରକାର ଇସ୍ୟୁଜକୁ ଆଗଥୁରିଆ କେଟର କରିକି ରଖିବାକୁ ଚାହୁଁଛୁ, ତାକି ଆମ କଷ୍ଟମର ମାନେ ଯେତେବେଳେ ଆସିବେ ଆମ ପାଖକୁ, ତାଙ୍କୁ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଯାହା ବି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ରଖିଛି, ଆମେ ତା ସହିତ ସମସ୍ତେ ସହମତି। ସମସ୍ତେ ଏକାଠି ହେଇକି ଏଇଆ ବତେଇବାକୁ ଚେଷ୍ଟା କରୁଛୁ ଗଭର୍ଣ୍ଣମେଣ୍ଟକୁ ଯେ ଆମେ ରେଷ୍ଟୁରାଣ୍ଟ ବାଲାଙ୍କର ଆମର ଯେଉଁ ଚଳଣିଟା, ତାକୁ ଆମକୁ ସାହାଯ୍ୟ କରାଯାଉ ଏବଂ କୋଭିଡ଼ ପୂର୍ବରୁ ଏଥରକ ଆମକୁ ଡିକ୍ଲାରେସନ୍ ଦେଇକି ବନ୍ଦ ନ କରାଯାଉ। ମେଜର ଇସ୍ୟୁ ହେଲା କ'ଣ କି ଆମ ସାଙ୍ଗରେ ବହୁତ ଜଣ ଜଡ଼ିତ, ବହୁତ ଗୁଡ଼ିଏ ପରିବାର ଜଡ଼ିତ, ବହୁତ ଗୁଡ଼ିଏ ପିଲା ଆମ ପାଖରେ କାମ କରୁଛନ୍ତି। ଆମେ ଯଦି କ୍ୟାଲକୁଲେଟ୍ କରିବାକୁ ଯିବୁ, କିଛି ନହେଲେ ମିନିମମ୍ ଭୁବନେଶ୍ୱରରେ ଯେତିକି ରେଷ୍ଟୁରାଣ୍ଟ ଅଛି, ତା ଦେହରେ 5000 ଫ୍ୟାମିଲିଜ୍ ଚଳୁଛି। ତ ଯେଉଁ 5000 ଫ୍ୟାମିଲିଜ୍ ଯେତେବେଳେ ରେଷ୍ଟୁରାଣ୍ଟ ପୁରା ସଟ୍ଡାଉନ୍ ହେଇଯାଉଛି, ଗଭର୍ଣ୍ଣମେଣ୍ଟ ଆମକୁ କୌଣସି ପ୍ରକାରର ଗୋଟେ ରିଲାକ୍ସେସନ୍ ଦେଉ ଯେ ଏଥରକ ଆମକୁ ସଟ୍ଡାଉନ୍ ନ କରିବାକୁ ପଡ଼ୁ, ଆମେ ଅପରେଟ୍ ଆପ୍ରୋପ୍ରିଏଟଲି କରିବୁ। ଏହା ହିଁ ଆମେ ଗଭର୍ଣ୍ଣମେଣ୍ଟକୁ ସୂଚନା ଦେବାକୁ ଚାହୁଁଛୁ।
ନମସ୍କାର, ମୋ ନାଁ ଏମ୍ ତେଜେଶ୍ୱର ରାଓ। ମୁଁ ରେଷ୍ଟୁରାଣ୍ଟ ଆସୋସିଏସନ୍ ଅଫ୍ ଓଡ଼ିଶାର ଜେନେରାଲ ସେକ୍ରେଟାରୀ ଅଛି। ବହୁତ କିଛି ଆମେ ଆଲୋଚନା କରୁଛୁ, ଯେମିତିକି ଖାଲି ଆମେ କୋଭିଡ଼ ଗାଇଡ଼ଲାଇନ୍ ହିଁ ନୁହଁ, ଯେମିତିକି ସବୁ ଯେଉଁ ଯେଉଁ ରେଷ୍ଟୁରାଣ୍ଟ ମାନେ ଅଛନ୍ତି, ସେମିତି କେମିତି ହାଇଜିନ୍ ମେଣ୍ଟେନ୍ କରିବେ, କେମିତି ମାନେ ଏଭ୍ରିଡେ ଦେଖନ୍ତୁ ଗାର୍ବେଜ୍, ଆମେ ସବୁବେଳେ ଚେଷ୍ଟା କରୁ କି କେମିତି ହାଇଜିନ୍ ହେବ, ଯାହା ଗାର୍ବେଜ୍ ଯେଉଁ ବାହାରୁଛି, ଗାର୍ବେଜ୍ଟା କେମିତି ଗଭର୍ଣ୍ଣମେଣ୍ଟ ବି ସେଇଟା ଉଠାଇ ପାରିବ, ଆଉ ଯାହା ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ମାନେ ପ୍ରତିଶ୍ରୁତି କିଛି ଦେବା ଦରକାର। ତା ସହିତ ଆମେ ଗଭର୍ଣ୍ଣମେଣ୍ଟକୁ ସବୁବେଳେ ଆମେ ଯାଇକି କୋଅପରେଟ୍ କରିକି ଆସୁଛୁ, ଏମିତି ନୁହଁ କି। ତା ସହିତ ବହୁତ କିଛି ଅଛି, ଯେମିତିକି ଆଜିକାଲି ଅନଲାଇନ୍ ବିଜନେସ୍ ଆସିଗଲାଣି। ଅନଲାଇନ୍ ବିଜନେସ୍ରେ ଆମେ ଖାଇବା ଯେତେ ଭଲସେ ଦେଲେ ବି ଯେଉଁ ଖାଇବା ଯେଉଁମାନେ ନେଇକି ଯାଉଛନ୍ତି, ଯେହେତୁ କି ଆମ ଷ୍ଟାଫ୍ ଭଲସେ ଆମେ ଗ୍ରୁମ୍ କରୁଛୁ, ସେମାନଙ୍କୁ ହାଇଜିନ୍ ମେଣ୍ଟେନ୍ କରୁଛୁ, ବଟ୍ ଯେଉଁ ସ୍ୱିଗି, ଜୋମାଟୋ, ଯେଉଁ ଅଲଗା ଅଲଗା ପୋର୍ଟାଲ୍ ମାନେ ଅଛନ୍ତି, ସେମାନେ ନିଜେ ଷ୍ଟାଫ୍ ପଠାଉଛନ୍ତି, ସେମାନେ ପ୍ରପର୍ ୱେରେ ଆସିବା ଦରକାର। ସେଇଟା ବି ଆମର ଗୋଟେ ଅଛି। ଏମିତି ବହୁତ ଗୁଡ଼ାଏ ଏଜେଣ୍ଡା ଅଛି, ଯେଉଁଟାକି ଆଜି ଆମେ ଡିସ୍କସ୍ କରୁଛୁ।